ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁର ପୌର ପରିଷଦକୁ ପ୍ରଥମ ଥର ପାଇଁ ଦଖଲ କରିଛି ବିଜେଡି। ଏବଂ ସବୁଠୁ ବଡ଼ କଥା, ମୟୂରଭଞ୍ଜରୁ ଆଉ କ'ଣ ଅଧିକ ଖବର ଆସୁଛି, ଅପଡେଟ୍ ଆସୁଛି ଜାଣିବା। ସତଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସତଜିତ, ଆଉ କିଛି ଅପଡେଟ୍ ଆସୁଛି ସେଠୁ?
ଦେଖନ୍ତୁ ପ୍ରବୀଣ, ପଞ୍ଚାୟତ ନିର୍ବାଚନର ବିଜୟ ଧାରା ବଜାଇ ରଖ ପୁଣି ଥରେ ବଜାୟ ରଖିଛି ପୌର ନିର୍ବାଚନରେ ବିଜୁ ଜନତା ଦଳ। ଦେଖନ୍ତୁ, ଆମେ କହିବା ମୟୂରଭଞ୍ଜ ଜିଲ୍ଲାର ରାଇରାମପୁର କଥା ଯାହା କୁହାଯାଉଛି, ରାଇରାମପୁର ବିଜେପିର ଗଡ଼ ଥିଲା ଏବଂ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଏହି ପଦ, ଅଧ୍ୟକ୍ଷ ପଦ ଅକ୍ତିଆର କରି ତାର ନିଜର ଦବଦବା ଜାହିର କରିଛି ରାଇରାମପୁରରେ। ଅନ୍ୟପଟେ ଯଦି କହିବା ଆମେ ବାରିପଦା କଥା କହିବା, ବାରିପଦା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୁ ଜନତା ଦଳ ବହୁ ଆଗରେ ରହିଛି। ଦେଖନ୍ତୁ, ଯେଉଁ ଫଳାଫଳ 14ଟି, 28ଟି ୱାର୍ଡ ମଧ୍ୟରୁ 14ଟି ୱାର୍ଡର ଫଳାଫଳ ହସ୍ତଗତ ହୋଇଛି। 14ଟି ୱାର୍ଡ ମଧ୍ୟରୁ 12ଟି ୱାର୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଏବଂ ଗୋଟିଏରେ ବିଜେପି କାଉନସିଲର ବିଜୟୀ ହୋଇଥିଲା ବେଳେ ଗୋଟିଏରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛି। ଯେଉଁ ସ୍ୱାଧୀନ ପ୍ରାର୍ଥୀ ବିଜୟୀ, ସେ ମଧ୍ୟ ବିଜେଡି ଦଳର ଅସନ୍ତୁଷ୍ଟ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିଲେ ଏବଂ ସେ ବିଜୟୀ ହୋଇଛନ୍ତି। ତେବେ ଆମେ କହିବା ବିଜୁ ଜନତା ଦଳର ଦବଦବା ମୟୂରଭଞ୍ଜ ଜିଲ୍ଲାରେ ଏକ ପ୍ରକାର ଜାରି ରହିଛି। କରଞ୍ଜିଆ ନିର୍ବାଚନ ଏନ୍ଏସି କଥା କହିବା, କରଞ୍ଜିଆ ଏନ୍ଏସିରେ ମଧ୍ୟ ବିଜୁ ଜନତା ଦଳ ବାଜି ମାରିବାକୁ ଯାଉଛି। ତେବେ ନିଶ୍ଚିତ ଭାବେ କହିବା ବିଜୁ ଜନତା ଦଳ ଯେଉଁ ପଞ୍ଚାୟତ ନିର୍ବାଚନର ଫଳାଫଳ ଥିଲା, ତାହା ପୁଣି ଦୋହରାଉଛି ଏହି ପୌର ନିର୍ବାଚନରେ। ଆମେ ଦେଖନ୍ତୁ, ବାରିପଦା ପୌରାଧ୍ୟକ୍ଷ ପଦରେ ପାଇଁ ଆମେ କହିବା 16 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ 11 ଜଣ ଥିଲେ। ମାତ୍ର ବିଜୁ ଜନତା ଦଳ ପ୍ରାର୍ଥୀ ବର୍ତ୍ତମାନ ଷଷ୍ଠ ରାଉଣ୍ଡ ସୁଦ୍ଧା 3581 ଭୋଟରେ ଆଗୁଆ ରହିଛି ଏବଂ ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ ଦଳର ପ୍ରାର୍ଥୀ, ଯାହାକି ଏକ ପ୍ରକାର ବାରିପଦାରେ ବିଜେପି ଦଳ ଏକ ପ୍ରକାର ପଛୁଆରେ ପଡ଼ିଯାଇଛି। କାହିଁକିନା ଦେଖନ୍ତୁ, ବିଜେପି ଦଳ ସମସ୍ତ 28ଟି ୱାର୍ଡରେ ପ୍ରାର୍ଥୀ ଦେଇପାରିନଥିବା ବେଳେ କଂଗ୍ରେସ ଦଳ ବି ମଧ୍ୟ ସମସ୍ତ 28ଟି ୱାର୍ଡରେ ପ୍ରାର୍ଥୀ ଦେଇନଥିଲା। କେବଳ ବିଜୁ ଜନତା ଦଳ ଏକମାତ୍ର ଦଳ ଭାବରେ ସମସ୍ତ 28ଟି ୱାର୍ଡରେ ପ୍ରାର୍ଥୀ ଦେଇଥିଲା ଏବଂ ଅଧ୍ୟକ୍ଷ ପଦ ମଧ୍ୟ ହାତେଇବାକୁ ଯାଉଛି ବର୍ତ୍ତମାନ ବିଜୁ ଜନତା ଦଳ। ତ ନିଶ୍ଚିତ ଭାବେ କହିବା ବିଜୁ ଜନତା ଦଳର ଦବଦବା ମୟୂରଭଞ୍ଜ ଜିଲ୍ଲାରେ ସିଧାସଳଖ ଜାରି ରହିବାକୁ ଯାଉଛି। ଯେପରିକି ଗତ ଆମେ କହିବା ପଞ୍ଚାୟତ ନିର୍ବାଚନରେ ଯେଭଳି ଭାବେ ଫଳାଫଳ ଆସିଥିଲା, ବର୍ତ୍ତମାନ ପୌର ନିର୍ବାଚନରେ ମଧ୍ୟ ସେହି ଫଳାଫଳ ଆସୁଛି ଏବଂ ଆଗକୁ ଆସୁଛି। ଯେଉଁ 14ଟି ୱାର୍ଡର ଫଳାଫଳ ଆମର ହସ୍ତଗତ ହୋଇଛି, ତା ମଧ୍ୟରୁ 12ଟି ୱାର୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଏବଂ ଗୋଟିଏରେ ବିଜେପି ଦଳର ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଗୋଟିଏରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଯେଉଁ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ସେ ମଧ୍ୟ 11 ନମ୍ବର ୱାର୍ଡରେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ସେ ମଧ୍ୟ ବିଜୁ ଜନତା ଦଳର ଏକ ପ୍ରକାର ଅସନ୍ତୁଷ୍ଟ ପ୍ରାର୍ଥୀ ବୋଲି ଆମେ କହିପାରିବା, ଯେହେତୁ ସେ ବିଜୁ ଜନତା ଦଳର ଟିକଟ ଆଶାୟୀ ଥିଲେ।
ସେଇ କଥା ମୁଁ କହିବି, ଖାସ କରିକି ବିଦ୍ରୋହୀ ଏବଂ ଅସନ୍ତୁଷ୍ଟଙ୍କ ଗୋଟେ ବଡ଼ ରୋଲ ରହିବ ବୋଲି ଆଶଙ୍କା କରାଯାଉଥିଲା। ବିଜେଡି ପାଇଁ ହୁଏତ ଚିନ୍ତା ସୃଷ୍ଟି କରିଥାନ୍ତା, କିନ୍ତୁ ସବୁଠୁ ବଡ଼ କଥା ଦେଖନ୍ତୁ, ଏହି ଜାଗାରେ ଆଦୌ ପ୍ରଭାବିତ କରିପାରିନି ନିର୍ବାଚନୀ ଫଳାଫଳ ଏହି ଅସନ୍ତୁଷ୍ଟ ଗୋଷ୍ଠୀ ଏବଂ ଖାସ କରିକି ବିଦ୍ରୋହୀଙ୍କ ରୋଲ।
ନିଶ୍ଚିତ ଭାବେ ପ୍ରବୀଣ, ନିଶ୍ଚିତ ଭାବେ ସେଇ କଥା ପ୍ରଥମରୁ ଆସୁଥିଲା। ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ କି ବିଜୁ ଜନତା ଦଳରୁ ଅସନ୍ତୁଷ୍ଟ ଭାବେ ଛିଡ଼ା ହୋଇଥିଲେ, ସେମାନେ ନିଶ୍ଚିତ ଭାବେ ଏହି ନିର୍ବାଚନରେ ଫ୍ୟାକ୍ଟର ସାଜିଥାନ୍ତେ। ମାତ୍ର ଦେଖିବାକୁ ମିଳିଛି କିଛି ମାତ୍ରାରେ ବିଜୁ ଜନତା ଦଳ ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ସକ୍ଷମ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ କହିବା କେବଳ 11 ନମ୍ବର ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଛିଡ଼ା ହୋଇଥିଲେ ସେ ବିଜୟୀ ହୋଇଛନ୍ତି। ଯେଉଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିଲେ ସେ ବିଜୟୀ ହୋଇଛନ୍ତି। ଅନ୍ୟପଟେ ଆମେ କହିବା ସମସ୍ତ ୱାର୍ଡରେ ବର୍ତ୍ତମାନ ବିଜୁ ଜନତା ଦଳର ଦବଦବା ଜାରି ରହିଛି, ଦବଦବା ଜାରି ରହିଛି। ତେବେ ଷଷ୍ଠ ରାଉଣ୍ଡ ସୁଦ୍ଧା ଚେୟାରମ୍ୟାନ୍ ପ୍ରାର୍ଥୀରେ ମଧ୍ୟ ବିଜୁ ଜନତା ଦଳର କୃଷ୍ଣାନନ୍ଦ ମହାନ୍ତି, ଯିଏକି ପୂର୍ବରୁ ମଧ୍ୟ ଚେୟାରମ୍ୟାନ୍ ଥିଲେ ଏବଂ ଚଳିତ ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, ସିଏ ବର୍ତ୍ତମାନ 3581 ଭୋଟରେ ଆଗୁଆ ରହିଛନ୍ତି। ନିଶ୍ଚିତ ଭାବେ କହିବା ଏକ ପ୍ରକାର ବିଜୟ ପଥରେ ଅଗ୍ରସର ହେଉଛନ୍ତି ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ କୃଷ୍ଣାନନ୍ଦ ମହାନ୍ତି। ଅନ୍ୟ ସମସ୍ତ ପ୍ରାର୍ଥୀକୁ ପଛରେ ପକାଇଛନ୍ତି। ମାତ୍ର ଆମେ କହିବା ବିଜେପିର ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ପଛରେ ପକାଇ କଂଗ୍ରେସର ଚେୟାରମ୍ୟାନ୍ ପ୍ରାର୍ଥୀ ଯିଏ ଅଛନ୍ତି ଯୋଗେଶ ଅଗରୱାଲ, ସିଏ ମଧ୍ୟ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିବାକୁ ଯାଉଛନ୍ତି। ତେଣୁ ଆମେ କହିପାରିବା କଂଗ୍ରେସ ମୋଟାମୋଟି ଚେୟାରମ୍ୟାନ୍ ପୌର ନିର୍ବାଚନରେ କିଛି ମାତ୍ରାରେ।
ବହୁତ ବଡ଼ କଥା, ଏବେ ଅନୁଶୀଳନର ସମୟ ବୋଲି କୁହାଯାଇପାରେ। ଆତ୍ମସମୀକ୍ଷା କରିବା ଦରକାର ବିରୋଧୀମାନେ, କ'ଣ ପାଇଁ ତାଙ୍କ ଖାତାରେ ଏହି ବିଫଳତା ପଡ଼ିଲା। ଅନେକ ଅନେକ ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା।